ଅନୁଗୁଳ ଜିଲ୍ଲା ସୁଲେଇପାଳରେ ବନ କର୍ମଚାରୀଙ୍କୁ ହାତୀର ମରଣାତ୍ମକ ଆକ୍ରମଣ। ସୂଚନା ମୁତାବକ, ନିକଟସ୍ଥ ଜଙ୍ଗଲରେ 30ଟି ହାତୀ ଥିବାର ଖବର ପାଇଥିଲେ ବନ କର୍ମଚାରୀ। ହାତୀ ଗ୍ରାମ ଭିତରକୁ ପଶି ଆସୁଥିବାରୁ ବନ ବିଭାଗ ତରଫରୁ ସେମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ଜଙ୍ଗଲ ଭିତରେ ପଶିଥିଲେ। ମାତ୍ର ଘଟଣାସ୍ଥଳରେ ହାତୀର ଅତର୍କିତ ପାଲଟା ଆକ୍ରମଣରେ ବେହାଲ ହୋଇଯାଇଥିଲେ କର୍ମଚାରୀମାନେ। ଏନେଇ ପ୍ରମୋଦ କୁମାର ବିଶି, ଶରଣଚନ୍ଦ୍ର ବିଶ୍ୱାଳ ଆହତ ହେବା ସହ ଫରେଷ୍ଟର ପଦ୍ମଲୋଚନ ସ୍ୱାଇଁ ଗୁରୁତର ଭାବେ ଆହତ ହୋଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।